ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ଅଲ ଓଡିଶା ବ୍ୟାଡ଼ମିଟନ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ଓଡ଼ିଶାରୁ 16ଟି ଟିମ୍ ଭାଗ ନେଇଥିଲେ। ଚାମ୍ପିୟନ ଟିମ୍କୁ 6000 ଟଙ୍କା ସହିତ ଟ୍ରଫି ଦିଆଯାଇଛି। ଏହା ସହିତ ପ୍ରତି ଟିମ୍କୁ ମଧ୍ୟ ସାନ୍ତ୍ୱନାମୂଳକ ପୁରସ୍କାର ରାଶି ଦିଆଯାଇଛି। ଆଜିର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବିଧାୟକ ଅନନ୍ତ ନାରାୟଣ ଜେନା। ଅନ୍ୟମାନେ ହେଉଛନ୍ତି ଶ୍ରୀ ମୈକର, ଶ୍ରୀ ଅନିଲ ଧର, ଶ୍ରୀ ଯୁଗଳ କିଶୋର ମହାପାତ୍ର। ଏହି ବ୍ୟାଡମିଣ୍ଟନକୁ 11 ଷ୍ଟାର ଆୟୋଜନ କରିଥିଲେ।
ଦେଖନ୍ତୁ, ଆମେ 11 ଷ୍ଟାର ସେବା ଟ୍ରଷ୍ଟ ଯେଉଁ କରୁଛୁ, ସେଟା ଆକ୍ଚୁଆଲି ଟ୍ରଷ୍ଟ ଏବେ ହେଇଛି ରେଜିଷ୍ଟ୍ରେସନ୍, କିନ୍ତୁ ଆମର କାର୍ଯ୍ୟକ୍ରମ 1990ରୁ ଆମେ ଆକ୍ଚୁଆଲି ଛୋଟ ମୋଟ କାର୍ଯ୍ୟକ୍ରମ କରୁ।
15 11.
ପର୍ଟିକୁଲାର ସେବା ଉପରେ ଆମର ବେଶୀ କାର୍ଯ୍ୟକ୍ରମ, ସ୍ପୋର୍ଟସ୍ ଉପରେ ବେଶୀ ନଥିଲା, କିନ୍ତୁ ଏଇ ଦେଢ଼ ବର୍ଷ 2 ବର୍ଷ ଭିତରେ ଆମେ ସ୍ପୋର୍ଟସ୍ ଆଡ଼କୁ ଟିକେ ଇଏ କରୁ। ନହେଲେ ସୋସିଆଲ ୱାର୍କ ହିସାବରେ ଆମେ ସେବା ଉପରେ ବହୁତ କାର୍ଯ୍ୟକ୍ରମ କରୁ। ସେବା ଆଉ କଲଚରାଲ କାର୍ଯ୍ୟକ୍ରମ ଅତୀତରେ ବହୁତ କାର୍ଯ୍ୟକ୍ରମ କରୁ।
12 15.
ଖେଳ ଆଜି ସରିଯିବ ନା କେତେ ଦିନ ହେଲା ଲାଗିଥିଲା କ'ଣ?
ଏଇଟା ଗତକାଲିଠୁ ଆରମ୍ଭ ହେଲା, 8 ତାରିଖ ଆରମ୍ଭ ହେଲା, ଆଜି 9 ତାରିଖ, ଆଜି କ୍ଲୋଜିଂ ସେରିମନି ଅଛି। ତା ଦେହରେ ଆମର ଅନରେବୁଲ୍ MLA Ananta Narayan Jena, Anil Dhir ଆଉ ଆମର ସାନ ଭାଇ ଅଭିଳାଷ ପାଣିଆ, ତିନି ଜଣ ଗେଷ୍ଟ ହିସାବରେ ଆସୁଛନ୍ତି ଆଉ ପ୍ରାଇଜ୍ ଦେବେ।
16 12.
ସରୋଜ କୁମାର ପାତ୍ର, ମୁଁ 11 ଷ୍ଟାରର ଜଣେ ମେମ୍ବର। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଖେଳାଳି ସୃଷ୍ଟି କରିବା, ଯେମିତି ଜାତୀୟ ସ୍ତରରେ ଖେଳାଳିମାନଙ୍କୁ ଉତ୍ସାହିତ ହେଇ ଉପରକୁ ଯିବେ, ତାହା 11 ଷ୍ଟାରର ଲକ୍ଷ୍ୟ। ଏବଂ ଏଇ 11 ଷ୍ଟାର ଆଜି ଖାଲି ଏଇ ଖେଳ କରୁଛି କିଛି ନାହିଁ, ବିଭିନ୍ନ ପ୍ରକାର କ୍ୟାନ୍ସର ରୋଗୀ ହେଉ, କୋଭିଡ଼ ସମୟରେ ବିଭିନ୍ନ ପ୍ରକାର ମହାମାରୀ ଯେତେବେଳେ ଆସିଛି, ସେତେବେଳେ ଏଇ 11 ଷ୍ଟାର ସେବା ଟ୍ରଷ୍ଟ ଲୋକଙ୍କ ପାଖରେ ଠିଆ ହେଇଛି।
11 13.
କୋଭିଡ଼ ହେଉ, ମହାମାରୀ ହେଉ, ବାତ୍ୟା ହେଉ, ବନ୍ୟା ହେଉ, ସଦାବେଳେ ଏ 11 ସେବା ଷ୍ଟାର ଲୋକଙ୍କ ପାଖରେ ଅଛି, ଗରିବ ଲୋକଙ୍କ ପାଖରେ ଅଛି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ଖେଳାଳି ସୃଷ୍ଟି କରିବା ଏବଂ ଗୋଟେ ଭାଇଚାରା ସୃଷ୍ଟି କରି ଆମର କେମିତି ଜାତୀୟ ସ୍ତରରେ ଆମର ବ୍ୟାଡ଼ମିଣ୍ଟନ ଖେଳାଳି ସୃଷ୍ଟି ହୁଅନ୍ତୁ ଏବଂ ନାଁ କରନ୍ତୁ, ଏହା ହିଁ 11 ସେବା ଟ୍ରଷ୍ଟର ପ୍ରଧାନ ଲକ୍ଷ୍ୟ। ଏବଂ ସମସ୍ତଙ୍କୁ ମଧ୍ୟ ଆମେ ଖେଳାଳିମାନଙ୍କୁ, ଯେଉଁମାନଙ୍କ ସରକାରଙ୍କ ଗାଇଡ଼ଲାଇନ୍ ଅଛି ତାହା ମାନି ଆମର ଯେଉଁ ଆଜିର ଟୁର୍ନାମେଣ୍ଟ କରୁଛୁ, ଓଡ଼ିଶାର ବିଭିନ୍ନ ପ୍ରକାରର ଟିମ୍ ଆସିଛନ୍ତି ବିଭିନ୍ନ ପ୍ରାନ୍ତରୁ। ଏ ଖେଳ ହେଉଛି 16ଟି ଟିମ୍ ନେଇ ଏ ଖେଳ ଆଜିର ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଆମର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ମହୋଦୟ ଆଜିର ମୁଖ୍ୟ ଅତିଥି, ସିଏ ମଧ୍ୟ ଆସିଗଲେଣି, ପୁଣି ଆସିବେ। ଏବଂ ଆପଣମାନଙ୍କ ଜରିଆରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ କୋଭିଡ଼ ମହାମାରୀର ଏ ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ସମସ୍ତଙ୍କୁ ଯିଏ ଯେଉଁ ଲେବୁଲରେ ପାରୁଛି ସେ ଲେବୁଲରେ ଖେଳାଳି ସୃଷ୍ଟି କରନ୍ତୁ। ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଓଡ଼ିଶାକୁ ଗୋଟେ ହବ୍ରେ ପରିଣତ କରୁଛନ୍ତି କ୍ରୀଡ଼ା କ୍ଷେତ୍ରରେ, ସେମିତି ସମସ୍ତେ ସବୁ ଦୃଷ୍ଟିରୁ ପ୍ରଚେଷ୍ଟା କରିବାକୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି।
ଯାହା ହଉ, ଏଠିକାର ଅର୍ଗାନାଇଜେସନ୍ ଆଉ ଟୁର୍ଣ୍ଣାମେଣ୍ଟର ଯେଉଁ ମାହୋଲଟା ଏତେ ସୁନ୍ଦର, ଖେଳିବାକୁ ବି ବହୁତ ଭଲ ଲାଗିଲା।
ହ୍ୟାଲୋ, ଗୋଟେ ଫୋନ୍ଟେ କିଏ ଛାଡ଼ି ଦେଇଛନ୍ତି, ମୋ ପାଖରେ ଅଛି।
ସମସ୍ତେ ଭଲ ପ୍ଲେୟାର ଆସିଥିଲେ। ଯେଉଁମାନେ ବି ହାରିଲେ ସେମାନେ ବି ଷ୍ଟେଟ୍ରେ ବହୁତ ଭଲ ପ୍ଲେୟାର।
ଉପଯୁକ୍ତ ପ୍ରମାଣ ଦେଇକି ଫୋନ୍ଟିକୁ ନେଇଯିବେ। ଯଦି କେହି ଭାଇ ଫୋନ୍ ହଜେଇଛନ୍ତି, ମୋ ପାଖରେ ଫୋନ୍ଟି ଅଛି।
ମୁଁ ବାଲେଶ୍ୱରରୁ ଆସିଛି, ପ୍ରଥମ ଥର ପାଇଁ ଆସିଲି। ଯାହା ହଉ, ବହୁତ ଭଲ ଲାଗିଲା। ନେକ୍ସଟ ଟାଇମ୍ ହେଲେ ମୁଁ ନିଶ୍ଚିତ ଆସିବି।
ଆସିଥିଲେ ଏଠି ବ୍ୟାଡ଼ମିଣ୍ଟନ ଟୁର୍ନାମେଣ୍ଟ ଡାକି ହେଇଥିଲା, ଇନଭିଟେସନ୍ ଥିଲା। ବହୁତ ଭଲ ଖେଳ ହେଲା ଆଜି, କମ୍ପିଟିସନ୍ ହେଲା। ଯାହା ସାଙ୍ଗରେ ଫାଇନାଲ୍ ପଡ଼ିଥିଲା ସେ ବହୁତ ହି ଭଲ ଟିମ୍ ଆଉ ବହୁତ କଷ୍ଟରେ ଜିତିଲୁ ଆମେ। ଭଲ ଲାଗିଲା ଖେଳିକି, ଏନଭାରମେଣ୍ଟ ଭଲ ଥିଲା। ଆଜ୍ଞା, ଆଗରୁ ଖେଳିଛୁ, ବାହାରେ ଯାଇ ଖେଳିଛୁ ବହୁତ ଜାଗାରେ। ଏଠି ବି ଆସେ, ଏଠି କିନ୍ତୁ ଭଲ ଅର୍ଗାନାଇଜେସନ୍ ଭଲ ଥିଲା।